ଫ୍ରେଣ୍ଡସ୍, ସମସ୍ତ ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ତରଫରୁ ଆସିଲା ଖୁସି ଖବର। 14ତମ କିସ୍ତି ପାଇଁ କୃଷିମନ୍ତ୍ରୀଙ୍କ ତରଫରୁ ଦୁଇଟି ଖୁସି ଖବର, ଯାହାକି ପ୍ରଥମ ତାରିଖ ଅପଡେଟ୍, ଦ୍ୱିତୀୟ ନମ୍ବର ଯେଉଁ ଚାଷୀଙ୍କ ଆଧାର ସିଡିଂ, ବ୍ୟାଙ୍କ ପ୍ରୋବ୍ଲେମ୍, eKYC problem. ତେଣୁ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ଭିଡ଼ିଓରେ ପିଏମ୍ କିଷାନ 14ତମ କିସ୍ତି କେଉଁ ତାରିଖରେ ମିଳିବ, ଲାଇଭ୍ ପ୍ରୁଫ୍ ଦେଖାଇବି। ଯେଉଁ ଚାଷୀ ଭାଇଙ୍କ ଟଙ୍କା ଆସୁନାହିଁ, କ'ଣ କଲେ ଟଙ୍କା ଆସିବ, ଏହି ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ପ୍ରଥମ ଶେଷ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୁଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ପିଏମ୍ କିଷାନ ଯୋଜନା ତରଫରୁ ବାର୍ଷିକ 6000 ଟଙ୍କା ମିଳିଥାଏ ତିନୋଟି କିସ୍ତିରେ। ବର୍ତ୍ତମାନ 14ତମ କିସ୍ତି ଡେଟ୍ ଆସିସାରିଛି। ଆସନ୍ତୁ ଜାଣିବା। ପ୍ରଥମେ ଆପଣଙ୍କ ଗୁଗଲରେ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ 14 ଇନଷ୍ଟଲମେଣ୍ଟ ଡେଟ୍ 2023 ଲେଖି ଏଠାରେ ଟାଇପ୍ କଲା ପରେ ଆପଣଙ୍କୁ ଆସିଯିବ 14ତମ ଇନଷ୍ଟଲମେଣ୍ଟ 15 ଜୁଲାଇରେ ଟଙ୍କା ଆସିବ। ତେଣୁ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ସୂଚନା ଅନୁସାରେ ଚାରୋଟି ନିୟମ ଅନୁସରଣ କରିବାକୁ ହେବ, ଯଥା ପ୍ରଥମ ଏକ eKYC, ଦ୍ୱିତୀୟ ଆଧାର ସିଡିଂ, ତୃତୀୟ land record update, fourth India Post Payment Bank premium account। ତାହେଲେ ଆପଣ 14ତମ କିସ୍ତି ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ। ଯେଉଁମାନଙ୍କର ଷ୍ଟାଟସ୍ରେ eKYC Yes ବଦଳରେ ନୋ ଅଛି ବା ଶୋ କରୁଛି, ଯେଉଁମାନଙ୍କର ଆଧାର ସିଡିଂ ୟେସ୍ ବଦଳରେ ନୋ ଶୋ କରୁଛି, ଯଥାଶୀଘ୍ର ଆପଣଙ୍କ ନିୟରେଷ୍ଟ ପୋଷ୍ଟ ଅଫିସକୁ ଯାଇ ଆଇପିପିବି ଖାତା ଖୋଲନ୍ତୁ। ତାହେଲେ ଆପଣ 14ତମ କିସ୍ତି ପାଇବା ପାଇଁ ଯୋଗ୍ୟ ହେବେ।
ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।